ପଞ୍ଚାୟତ ନିର୍ବାଚନର ଫଳାଫଳ ବାହାରିବା ଗୋଟିଏ ମାସରୁ 2 ମାସ ହୋଇଗଲାଣି। ସେଥିମଧ୍ୟରୁ କିଛି ଗ୍ରାମ ପଞ୍ଚାୟତର ସରପଞ୍ଚ ଗ୍ରାମରେ ଜନହିତ କାର୍ଯ୍ୟ କରି ଗ୍ରାମବାସୀଙ୍କ ପ୍ରିୟ ଭାଜନର ପାତ୍ର ହୋଇସାରିଲେଣି ତ ଆଉ କେଉଁଠି ସରପଞ୍ଚ ଗ୍ରାମବାସୀଙ୍କ ଅଭିଯୋଗର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ସେହିପରି ଏକ ସଙ୍ଗୀନ ଅଭିଯୋଗ ଆସିଛି କୋଟପଡ଼ା ବ୍ଲକ ଶୁତିପଦର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁମିତ୍ରା ସମରଥଙ୍କ ନାଁରେ। ଗାଁ ସ୍କୁଲରେ ପଢୁଥିବା ପିଲାମାନେ ଯେତେବେଳେ ଜାତି ପ୍ରମାଣପତ୍ର ଓ ଆଧାର କାର୍ଡ ଆପ୍ଲାଏ କରିବା ପାଇଁ ସରପଞ୍ଚଙ୍କ ଦସ୍ତଖତ ଆବଶ୍ୟକ ପଡ଼ିଥାଏ, ସେତେବେଳେ ସରପଞ୍ଚଙ୍କ ଦସ୍ତଖତ ପାଇଁ ସରପଞ୍ଚଙ୍କ ପାଖକୁ ଯାଆନ୍ତି। ଆଉ ସେତେବେଳେ ସେହି ପଞ୍ଚାୟତର ସରପଞ୍ଚ ନିର୍ବାଚନ ସମୟର ଶତ୍ରୁତାକୁ କେନ୍ଦ୍ର କରି ଦସ୍ତଖତ କରିବାକୁ ମନା କରିଦିଅନ୍ତି।
କାଇଟା ନା ଏ ସାଇନ୍ ଦରକାର ଆମକେ।
ଆମେ କରବା ନାଇଁ କୋଉ ଗ୍ରାଉଣ୍ଡ ସେ ଆରଟି ମାଗଛି।
ଆମ ତୋର ନାଇଁ, ଆମ ତୋର ଲୋକ କରବା କଥା ନା ଆସୁ, ତୁଇ ନୁଆ ସରପଞ୍ଚ, ତୁଇ ନୁଆ ଆସ, ଆମ ତୋର ଲୋକ କରବା କଥା ନା ଆସୁ।
କୋନେ ମନାଇଲା ସରପଞ୍ଚ? କୋନେ ମନାଇଲା ଅଛି?
କୋନେ ମନାଇଲା?
କୋନେ ମନାଇଲା ଅଛି?
ଆମ ତ
ତୁଇ ଆଇ କଥା ଡାଚା ମାନେ ତୁଇ ଯା, ଆମ କରବେ ନାଇଁ।
କାଇଟା କଥା ନା କରେ?
ନା କରୁ।
ଆମ ତୋର ଲୋକ ନା ଆସୁ, ଆମ ସରପଞ୍ଚ
ତାର ଲଗାଇଲି ସରପଞ୍ଚ କୋନେ ମନାଇଲା ଅଛି?
କୋନେ ତୁଇ ମନାଇଲିସ୍ କି ଜନତା ମନାଇଲି ୟାର?
କୋନେ আমি ପଇସା ଦେଇକି ଗେଲୁ, ଜନତା ବନାଇଲି, ତୁଇ ନା ଦେଲିস।
ତୁଇ ପଇସା, ତୋର ଲୋକ ପଇସା আছে।
হ্যাঁ, ତ ପଇସା ନା আছে।
ପଇସା କୋନଟା ତିନ ପଲିଆ ନା ଆସେ ବୋଲଲେ କାଇଟା?
ଜନତା ବନାଇଲା ତୋର ଜନତା ଯା।
ଜନତା ଯା କରସି ଏ ସାଇନ୍ କୋନେ କରି ଦେବ? ଆମ କୋନଟା କର?
କୋନଟା କରବି?
ଆମ ପାଠ କୋନଟା କର ପଢବୁ?
ତୁଇ ଜାଣି ସେଟା ଆମକୁ ସେଟା କୋ ନାଇଁ।
ହଁ, କୁହ ନାଇଁ, ତୋର ଓଡିଆ ତୋର ଲୋକ ହଁ, ତୋର ଓଡିଆ ତୋର ପାଖରେ ରଖିତା।
କହିଲେ ହବ ନାଇଁ। ତୋର ରାଜନୀତି ତୁଇ କିଛି ରଖିତା।
ହଁ, ଏବେ ଯିବି ତେବେ
କଲେକ୍ଟର ନାଇଁ I କାଇ ଲେଗା ଯିବି ଯା।
ହଁ, କୋନେ ସାଇନ୍ କରିଦେସି ଏବେ আমি କାଜ ପାଛେ ଧକ୍କାଇ କୋନଟା?
କୋନଟା କାଇ ମାନେ ଆତେ ମାଗଲା ଅଛି I ତ ଜୋଡ଼ ଜନ କାମଟା ହେଲା আমি କାଇ ବୋଲୁ ଆକା ନାଇଁ। ଆଜ ଯାଇକି କଲେକ୍ଟର ଲଗେ ଯା, କାଇ ଯାଇକି ଆମର ଉପରେ ବଦନାମ କରছি ନା, ନହେଲେ ଆମେ କାହାକୁ କାଇ ବୋଲତେ।
କାଇଟା ତମି ଆଇଟା ଜାନା ସେ ଏବେ ଆମକେ ସାଇନ୍ ଦରକାର ଅଛି।
ତାକୁ ସେ ପଚାରବାର ଅଛି।
ହଁ।
ସେବେ ସେ ହବ, ନହେଲେ ହବ ନାଇଁ।
ହବ ନାଇଁ, ହବ ନାଇଁ କରସି କୋନଟା ନା ଆମ ତ ତୋକେ ସାଇନ୍ କରେ ନା ବୋଲୁ।
ତାହେଲେ କର ତ କର ଦେ।
ହଁ, I କଲ ଗଲା ଲୁଗାଇଲା ସେ ଏବେ।
କୋନେ?
ଆଠ ଦେ ରୋଲା ଏବେ ଜଷ୍ଟ ରୋଲା ଆସି ରଲୁ।
କରା।
ସାଇନ୍ କାସେ ସାଇନ୍ ମାଙ୍ଗି
I ଅନ୍ତା I sarpanch I ଅନ୍ତା ନା ବଲ ସରପଞ୍ଚ ମୁଇ ହେଡଲିଂ କରବା ଲୋକ।
ହଁ, ତୁଇ କାଇଟା ନୁଆ ଆମ ସରପଞ୍ଚ ଲଗାଇଲୁ।
ତୁଇ ପୁଣି କାଇ ନୁଆ ସମସ୍ତ ଇତି ଏ କରଲେ ହବ ନାଇଁ।
ଆମ ସରପଞ୍ଚ ଲଗାଇଲୁ, ସାଇନ୍ କରେ।
କରବ ନାଇଁ, ଆମର ବୋଉ ସରପଞ୍ଚ।
ହଁ, ତୋର ବୋଉ ଆଇଲେ ଏଇଟା ଆମ ନା ଜାନ ତୋର ବୋଉ ଆଇ କି କାଇ ଏଇଟା। ଆମ ସରପଞ୍ଚ ଲଗେ ଆଇଲୁ ଆମ ପଞ୍ଚାୟତ ତାନ ଯିବୁ। ଏବେ ଆସି ରଲା, ଏବେ ରଲା।
ଆସିଲା କଲ ଗେছে ଦକ୍କେ।
ହଁ, ରବୁ ଆମେ ଆସତଲେ ଚନ ଜାଗବୁ।
ଆରେ ସେ ତୁଇ ପଚାରବି ସରପଞ୍ଚ ତୁଇ କିଏ ବୋଲିକି ପଚାରছি ମତେ।
ନାଇଁ, ଆମେ ସରପଞ୍ଚ ଲଗେ ଆଇଲୁ, ସରପଞ୍ଚ।
ସରପଞ୍ଚ ଆମେ କରୁଛୁ।
ହଁ।
ସରପଞ୍ଚ।
ହଁ, ତୁଇ
କାଇ ସାଇ ସି କାଇ ସି କଇରି ମୁଡଲେ କି ସରପଞ୍ଚ ନାଇଁ।
ଜନତା କରଲା କି ତୁଇ ଗଲି ସାଲେ ଆମେ କଇ ଜାନୁ ତୁଇ।
ତୋର କଇରି ମୁଡଲେ କି କରଲା।
କଇରି ମୁଡଲେ ସ୍କୁଲ କରଲି ତୁଇ କରଲି ସାଲେ, ତୁଇ କଲେକ୍ଟର ରାସ୍ତା ଆଇ।
ତୁଇ କଲେକ୍ଟର କାଇ ତୁଇ କରେ କାଇ ନା ତୋର କଲେକ୍ଟର ଲେ।
ମୁଇଁ ତ ସାଇନ୍ କରେ ଗଲେ ତୁ ସିଧା।
ମୁଇଁ କାମ କରବୁ ନାଇଁ
ତୁଇ ସିଧା ସିଧା ବୋଲତିସ୍ କାଇ ସେ ନିଏ ନା କରିଦେ।
ଆମେ ନେ ତ କାଇ କରତେ ତୋର ଆମେ ଟକା ଟକି ନାଇଁ, ଜୋନ୍ କାମଟା ହିସାବଟା ମାଗଲା ଅଛି, ହିସାବଟା ଦେବାର ଅଛି।
ଏବେ ଯାଇକରି ପଚା ଆନବି।
ହଁ, ପଚା ଆନିସିନି।
ତାକ ମନକେ ଫୋକସ୍ ମାଉନ ଆନବି।
ହଁ। ଆନ କାଇ କାଇ ହିସାବ ଜାତି ମାଗଲା ଅଛି ଲେ।
ହଁ।
ହଁ, ଲଗା କାମକେ ଡର ବୁଝ।
ହଁ, ସାଇନ୍ କାଇଟା କଥା କରେ ସେଇଟା ଆମ ଷ୍ଟୁଡେଣ୍ଟ ଆଏ ତୋର କାଇ ସେ ନୁଆ।
କାଇଟା ଆମକେ ଜାନତା ନି।
ଜାନତା ନି।
ମୋବାଇଲ ଦେଖିରି ଏକା ଚାଡ଼ବା ଲୋକ ଜାଣିନ।
ହଁ, ଏବେ ବି ମୋବାଇଲ ରେ।
ଓ ସରପଞ୍ଚ ନିଜ ସ୍କୁଲ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଗାଳିଗୁଲଜ କରି ଘରୁ ବାହାର କରିଦିଅନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ ଗ୍ରାମବାସୀମାନେ ଏ ବିଷୟରେ କୋଟପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇସାରିଛନ୍ତି।
ସେଟା।
ମୋର ନାଁ ହେଉଛି ସୁଖଦେବ ବିଡ଼ାର, ପୂର୍ବତନ ସରପଞ୍ଚ ଢାମଣାହାଣ୍ଡି, ବର୍ତ୍ତମାନ ସମିତି ସଭ୍ୟ, ଶୁତିପଦର ଗ୍ରାମ ପଞ୍ଚାୟତ।
ତ ଆପଣଙ୍କର ଯେଉଁ ଅଭିଯୋଗ ଆସିଥିଲା ସରପଞ୍ଚ ନାଁରେ, ତ ଅଭିଯୋଗ କ'ଣ ଅଛି?
ଅଭିଯୋଗ ହେଉଛି ସେ ସାର୍ଟିଫିକେଟ୍ ଉପରେ ଯେଉଁ ଲୋକଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ କି ରେସିଡେଣ୍ଟ ହେଉ, ସେ ଉପରେ ମୁଁ ଶୁଣିବାକୁ ପାଉଛି କମ୍ପ୍ଲେଣ୍ଟ। କମ୍ପ୍ଲେଣ୍ଟ ମାନେ ସେ ତ ପଞ୍ଚାୟତରେ ବସୁନାହିଁ, ସେମାନେ ସବୁବେଳେ ମୁଁ ଦେଖୁଛି ମଧ୍ୟ ସେ ଘରେ ଯାଇକରି ସିଗ୍ନେଚର୍ କରିକରି ଆଣୁଛନ୍ତି। କାଲି ମୁଇଁ ଶୁଣିଲି ଯେ ଝିଅମାନେ ଯାଇଥିଲେ ସେଠି କି ପ୍ରକାର ଅନ୍ୟ ପ୍ରକାର ତାଙ୍କର ସହିତ କଥାବାର୍ତ୍ତା କରି ତାଙ୍କୁ ଇଏ ସିଗ୍ନେଚର୍ କଲା ନାହିଁ ବୋଲିକିରି ମୁଁ ଶୁଣୁଛି।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ନାଁଟା?
ସାହାଦେବୀ ପୂଜାରୀ।
ଆପଣଙ୍କର ଅଭିଯୋଗ କ'ଣ ଅଛି ସରପଞ୍ଚ ନାଁରେ?
ଏଇଆ କି ଆମେ ଆଧାର କାର୍ଡ଼ ବନେଇବା ପାଇଁ, ଆଧାର କାର୍ଡ଼ ନେଇ କାଷ୍ଟ ସାର୍ଟିଫିକେଟ୍ ବନେଇବା ପାଇଁ ଯାଇଥିଲୁ, ତ ତାଙ୍କେ କହିଲେ ସରପଞ୍ଚର ସାଇନ୍ ଦରକାର ବୋଲିକିନା। ସରପଞ୍ଚ ପାଖରେ ଗଲାରୁ ପାଞ୍ଚ ଲୋକର ସାଇନ୍ କରିକିନା ଆନ, ପରେ ମୁଇଁ କରିବି ବୋଲିଲା। ସାଇନ୍ କରି ନେଲାରୁ ନେଇକି ସେ ଲୁଚି ପଡ଼ିଲା। ତାଙ୍କ ଶ୍ୱଶୁର ଆସିକିନା ଆମକୁ ଗାଳି କରୁଥିଲା, ତମର ବାପା RTO ପାଇଁ RTO ମାଗିକିନା ଆଣିଛି, ତାର ପାଖରେ ଯାଇକିନା ସାଇନ୍ କରିବା ପାଇଁ କୁହ ବୋଲିକିନା କହିଲା।
ତ ତୁମର ଯେଉଁ ସାର୍ଟିଫିକେଟ୍ ହେଉନାହିଁ ନା, ତାହେଲେ ସମସ୍ୟା ତ ବହୁତ ସାରା ହେଉଥିବ।
ହଁ।
ତ ଏଇ ସ୍କୁଲ ଜଏନିଂ, ଏସବୁ ଜଏନିଂ, ସ୍କୁଲରେ କ'ଣ କହୁଛନ୍ତି?
ସ୍କୁଲରେ ଆମକୁ ନେଇକି 15 ଦିନ ଭିତରେ କାଷ୍ଟ ସାର୍ଟିଫିକେଟ୍ ବନାଇକିନା ଆଣିକିନା ଦିଅ ବୋଲିକିନା କହୁଛି।
ଆଉ ସାର୍ଟିଫିକେଟ୍ ନହେଲେ ବହୁତ ପ୍ରୋବ୍ଲେମ୍ ହେଉଛି।
ହଁ।
ନାଁଟା?
ଧନମତି ହରିଜନ, ଶୁତିପଦର ପଞ୍ଚାୟତ, ଗାଁ ଡଙ୍ଗରି। ଆମେ କାଷ୍ଟ ସାର୍ଟିଫିକେଟ୍ ପାଇଁ ଯାଇଥିଲୁ, ତ ସେଠି ସରପଞ୍ଚଙ୍କର ସିଗ୍ନେଚର୍ ଦରକାର ଥିଲା।
ସରପଞ୍ଚ ନାଁଟା?
ସୁମିତ୍ରା ସମ୍ରାଟ। ତାଙ୍କର ଘର ଗଲାରୁ ପାଞ୍ଚ ଜଣଙ୍କର ଆଗରେ ସିଗ୍ନେଚର୍ କରିକିନା ଆନ, ପରେ ମୁଁ ଏ ସିଗ୍ନେଚର୍ କରିଦେବି ବୋଲି କହିଲା। ତ ପରେ ଆମେ ଆସିଲୁ, ପାଞ୍ଚ ଜଣଙ୍କର ସିଗ୍ନେଚର୍ ନେଲୁ। ପରେ ନେଲାରୁ ସେ ଲୁଚିଗଲା। ତାର ଶ୍ୱଶୁର ଆସିକିନା ଆମର ଆଗରେ ଗାଲି ଦେଉଥିଲା, କରିବି ନାହିଁ, ତୁମେ କଲେକ୍ଟର ପାଖରେ ଯାଅ ୟା ଜନତା ପାଖରେ ଯାଅ, ମୁଁ କରିବି ନାହିଁ କିଛି ସିଗ୍ନେଚର୍ ବୋଲି କହିଲା। ଆମେ ଭିଡ଼ିଓ ରେକର୍ଡ଼ କରିଛୁ ସେଟାକୁ।
ନାୟକ, ଡଙ୍ଗରି, ଶୁତିପଦର ପଞ୍ଚାୟତ।
ତ ଆପଣଙ୍କର ଅଭିଯୋଗ ଆମେ ଯେଉଁ ଶୁଣିଥିଲେ, ତ ଆପଣ ସରପଞ୍ଚକୁ ଅଭିଯୋଗ କରୁଛନ୍ତି, ତ ଆପଣଙ୍କ ଅଭିଯୋଗ, ପ୍ରପର ଅଭିଯୋଗ କ'ଣ ଅଛି? କୋଉ ବିଷୟରେ?
ପ୍ରପର ଅଭିଯୋଗ କ'ଣ ହେଇଛି କହିଲେ, ମୁଁ 4-5 ଥର ହେଲାଣି ମୋ ପୁଅର ଆଧାର କାର୍ଡ଼ କରିବାର ଅଛି, ସେଇଥିପାଇଁ 2-4 ଥର ଗଲିନି ତାଙ୍କ ଘରକୁ। ଅଫିସରେ ଟୋଟାଲି ବସୁନାହାନ୍ତି। ଅଫିସରେ 5 ଥର ଗଲିନି, ସେ ଖାଲି ପାର୍ଟି ଫିଲିଂ କରିକିନା ଆସୁନାହାନ୍ତି ଅଫିସକୁ କି ସିଗ୍ନେଚର୍ ବି କରୁନାହାନ୍ତି। ଆଗୁଆ ପଚାରୁଛନ୍ତି କେଉଁ ଦଳର, ଆମକୁ ମୁଁ ଭୋଟ ଦେଇକିନା ମୁଁ କିଣିଛି, ମୁଁ ତୁମର ସିଗ୍ନେଚର୍ ଟୋଟାଲି କରିବି ନାହିଁ। ଏଇଟା ଟିକେ ତଦାରଖ ହଉ, ନହେଲେ କଲେକ୍ଟରକୁ ଟିକେ ଜଣାଇବି।
ତ ଆପଣ କମ୍ପ୍ଲେନ୍ କାହାକୁ ଦେଇଥିଲେ?
ଦିଆହେଇଛି। ଶନିବାର ଦିନ ଯାଇକିନା ବିଡ଼ିଓକୁ ଡାଇରେକ୍ଟ ଦେଇଛୁ ଆମେ। ବିଡ଼ିଓ କହିଲେ ଦେଖିବା, ସିଏ କହିଲେ କି ନ କହିଲେ ଆମେ ଜାଣିନୁ ସେଇଟା, ଯେ ସେଇଟା ଆମେ ନହେଲେ ଡାଇରେକ୍ଟ କଲେକ୍ଟର ଟିକେ କହିଲେ ଭଲ ହୁଅନ୍ତା ଆଉ ଏ ପ୍ରଚାର ମାଧ୍ୟମରେ ଆଉ।
ମୁଁ ହେଉଛି ଫୁଲମତି ମାଝୀ, ପଞ୍ଚାୟତ ହେଉଛି ଶୁତିପଦର, ଗାଁ ଡଙ୍ଗରି।
ହେଲେ ତୁମର କମ୍ପ୍ଲେନ୍ କ'ଣ ଅଛି ସରପଞ୍ଚ ଉପରେ?
କାଷ୍ଟ।
କାଷ୍ଟ କ'ଣ certificate?
Certificate, caste certificate problem. ହଁ, ଘରେ ଯାଇଥିଲାରୁ ସରପଞ୍ଚର ସିଗ୍ନେଚର୍ କରିବା ପାଇଁ ତାଙ୍କେ କହିଲେ କି ସିଗ୍ନେଚର୍ ହଁ, ପଞ୍ଚାୟତ ଅଫିସରେ ଯାଇଥିଲୁ, ପାଞ୍ଚ ଥର ଯାଇଥିଲୁ, ହେଲେ ସେଠି ଟୋଟାଲ୍ ବସୁନାହିଁ।
ପଞ୍ଚାୟତ ଅଫିସ୍ ଯାଇଥିଲ ତୁମେ?
ଘରକୁ ଗଲା ପରେ ନେଇକିନା ସିଗ୍ନେଚର୍ କର କହିଲାରୁ ନେଇକିନା ମିସବିହେଭ୍ କଲା, ବହୁତ କିଛି କଥା ଶୁଣାଇଲା।
କିଏ, ସରପଞ୍ଚ ନା ତାଙ୍କର ରିଲେଟିଭ୍?
ତାଙ୍କର ଶ୍ୱଶୁର।
କ'ଣ କହିଲେ?
ତାଙ୍କେ କ'ଣ କ'ଣ କହିଲେ, ମୁଁ ସିଗ୍ନେଚର୍ କରିବି ନାହିଁ, ତୁମେ ଯେଉଁ ପାଖରେ ଯିବ, ହାରାଇ ପାଖରେ ଯିବ, ସମସ୍ତଙ୍କ ପାଖରେ ଯାଅ, ମୁଁ କରିବି ନାହିଁ କହିଲା, ଟୋଟାଲ୍ କରିବି ନାହିଁ କହିଲା, ଯାହାକୁ ଡାକି ଆଣିବ ଡାକି ଆଣ କହିଲା।